ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଗୁଡ଼୍ ମର୍ଣ୍ଣିଂ ମାନେ ହେଇଗଲାଣି 7:30 ପାରେଇଗଲାଣି। ତ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ପୁରା ଫୁଲ୍ ରେଡ଼ି। ଆଉ ଏବେ ଯିବି ମନ୍ଦିର। ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ ମୁଁ ସବୁ ସୋମବାର କରେ, କାର୍ତ୍ତିକ ମାସ ଟିକେ ମାନେ। ଆଉ ତ ଚାଲନ୍ତୁ, ଏବେ ମୁଁ ମନ୍ଦିର ଯିବି। ଫୁଲ୍ ରେଡ଼ି ଦେଖିପାରୁଥିବେ। ଆଉ ସକାଳୁ ଘର କାମ ସବୁ ସାରିକି ଆଉ ଠାକୁର ପୂଜା ସାରିକି ଏବେ ରେଡ଼ି ହେଇଛି, ମନ୍ଦିର ଯିବି। ଚାଲନ୍ତୁ, ମନ୍ଦିର ଯିବା। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଆଜି ସୋମବାରଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ତ ମୋର ହେଉଛି ଉପବାସ ଆଉ ସୋମବାର, ସବୁ କାର୍ତ୍ତିକ ମାସର ସବୁ ସୋମବାର ଉପବାସ। ତ ଚାଲନ୍ତୁ, କ'ଣ କ'ଣ ହେଉଛି, ଆଜି ଦିନଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ବହୁତ ତରତରରେ ବାହାରିଛି ଫ୍ରେଣ୍ଡସ୍। ଆଉ ସକାଳୁ ତ ଝିଅ ପିଲାଙ୍କର କାମ ବହୁତ ଥାଏ। ବହୁତ କାମ ସାରିକି, ଗାଧେଇ ପାଧେଇକି, ପୂଜା ସାରିକି ପୁରା ରେଡ଼ି। ମୁଁ ଅଳତା ଲଗାଉଥିଲି ପାଦରେ, ଲଗେଇ ପାରିଲିନି, ଏତେ ତରତର ହେଇକି ଅଳତା ଲଗେଇଛି। ତ ଚାଲନ୍ତୁ, ଯାହା ବି ହଉ ରେଡ଼ି ହେଇଯାଇଛି ଏବେ। ଆଉ ଏବେ ଯିବା। ଆଉ ଭୋଗ ଡଲା ବି ସଜେଇ ନେଇଛି। ଆଉ ଏବେ ଯିବି, ଖୁଚୁରା ପଇସା କିଛି ନେଇକି ଯିବି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ମନ୍ଦିର ବୁଲି ଆସିବେ। ପର୍ସଟା ନେଇକି ଯିବା। ତ ଏଇଟା ଦେଖିପାରୁଥିବେ, ମୋ ପର୍ସ ନେଇଗଲି। ଲାଇଟ୍ ସବୁ ଅଫ୍ କରିଦେବି, ତାପରେ ବାହାରିବି। ସାର୍ଙ୍କୁ କହିଥିଲି ଡବାରେ ଟିକେ କ୍ଷୀର ପୁରିବା ପାଇଁ, କରିଛନ୍ତି ନାହିଁ। ଚାଲନ୍ତୁ ଯିବା।
ବେଲପତର ନାହିଁ। ବିଟେକଟା କରବ ନାଇଁ କି?
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆସିକି ଟିକେ ରେଷ୍ଟ ନେଇଛି ଏବେ। ଆଉ ଏବେ ପରଟା କରିବି। ଆଉ ପ୍ରସାଦ ଖାଇ ନେଇଛି, ପ୍ରସାଦ ଖାଇଛି, ପାଦୁକା ପାଇଛି ଆଉ ଟିକେ ରେଷ୍ଟ ନେଇଛି। ଏବେ ଯାଉଛି ପରଟା କରିବି, ତାପରେ ତାଙ୍କର ସବୁ ଖାଇବା କରିବି। ଖାଇବା ସମସ୍ତେ ତାଙ୍କର ରୋଷେଇ ବି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଇଛି ଏବେ। ଚାଲିକି ପୁରା ଯାଇକି ଆସିଲା ବେଳକୁ ଟିକେ ଥକା ଲାଗିଲା, ତ ପାଣି ପିଇଛି ଟିକେ ଆଉ ଭୋଗ ଖାଇଛି, ପାଦୁକା ପାଇଛି, ତ ଟିକେ ବସିଛି, ରେଷ୍ଟ ନେଇଛି। ଆଉ ଏବେ ଯାଉଛି ଅଟା ଦଳିକି ପରଟା ମୋର କରିସାରିବି, ଚା ଟିକେ ପିଇବି, ତାପରେ ଯାଇକି ମୁଁ ତାଙ୍କର ରୋଷେଇବାସ ଷ୍ଟାର୍ଟ କରିବି। ତ ମୋତେ ବହୁତ ଟାଇମ୍ ଲାଗିଯିବ। ଏବେ 9:30 ପାରେଇ ଗଲାଣି, 9:45 ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆଉ ଅଟା ଦଳିକି ପରଟା ଟିକେ କରିବା, ତାପରେ ଯାଇକି ଯେଉଁ କାମ ଆଉ ଅଲଗା କାମ, ରୋଷେଇବାସ, ଚାଇ ପିଇବା, ଏନର୍ଜି ଡ୍ରିଙ୍କ ନହେଲେ ଆଉ ହେବନି।
ସେଇ ଲାଇନରେ କରେ କାମ, ସେଇ ଲାଇନରେ ରଖିଦେଲେ।
ପାଣି ବନ୍ଦ କରିଛୁ। ତ ଚାଲନ୍ତୁ, ଏଠି ମୋର ସବୁ ଗ୍ୟାସ୍ ପୋଛା ପୋଛି ସବୁ ରେଡ଼ି କରିଛି ଆଉ ବେଲଣା ସବୁ ଧୋଇ ଧାଇକି ପୁରା ରେଡ଼ି। ଆଉ ଏଇଠି ଦେଖିପାରୁଥିବେ, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣ। ତ ଏଇଠି ଦେଖିପାରୁଥିବେ, ମୋର ଅଟା ରଖିଛି ମୁଁ ଅଲଗା ଡବାରେ, ସେଇଟା ବି ନେଇ ଆସିଛି। ତ ସବୁ ରେଡ଼ି। ଚାଲନ୍ତୁ, ମୁଁ ଏବେ ଅଟା ଦଳିକି ପରଟା କରିନେବି। ଆଗ ଘିଅ ଟିକେ କାଢ଼ିବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରଟା ବନେଇ ନେଉଛି ଆଉ ଘିଅ ପରଟା ଏପଟେ ଦେଖୁଥିବେ, ଏଇଠି ବେଲିକି ରଖିଛି। ତାପରେ ଏପଟେ ଚାଇ ବସେଇବି ଏବେ। ଅଳ୍ପ ଘିଅ ଦେଇ ଦେଇ କରୁଛି। ପରଟା ହେଇଯାଉ, ପରଟା ଖାଇଦେବା, ତାପରେ ରୋଷେଇବାସ ପୁଣି ଷ୍ଟାର୍ଟ କରିବା। ବଡ଼ ବଡ଼ ପରଟା କରିଦେଇଛି ଦେଖ। ଦୁଇଟା ହେଇଛି, ମୁଁ କରିଛି ଛଅଟା ପରଟା, ଚାରିଟା ବୋଧେ ଖାଇବି ଆଉ ଦୁଇଟା ରହିବ, ପୁଅ ଖାଇବ କି କ'ଣ ଦେଖିବା। ଏଠି ଚାଇ ବସେଇବି। ଗ୍ୟାସ୍କୁ ତ କ୍ଲିନ୍ କରିଥିଲି, ପୁଣି